ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ଓଡ଼ିଶାର 12 ସହରର ବାୟୁର ମାନ ଚିନ୍ତାଜନକ। ଏହି 12 ସହର ମଧ୍ୟରେ ରହିଛି ଅଧିକାଂଶ ଶିଳ୍ପାଞ୍ଚଳ। ଝାରସୁଗୁଡ଼ା ସମେତ ବ୍ରଜରାଜନଗର, ବେଲପାହାଡ଼, ବଣେଇ, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ପୁରୀ, ବ୍ରହ୍ମପୁର ଭଳି ସହରରେ ବାୟୁର ମାନ ଖରାପ ସ୍ତରରେ ରହିଛି। ତେଣୁ ଏସବୁ ସହରଗୁଡ଼ିକରେ ବାୟୁର ମାନରେ ଉନ୍ନତି ଆଣିବାକୁ ପ୍ରସ୍ତୁତ ହୋଇଛି 5 ବର୍ଷିଆ ଯୋଜନା। ସେହିଭଳି ଭୁବନେଶ୍ୱର, କଟକ, ରାଉରକେଲା, ଅନୁଗୁଳ, ତାଳଚେର, ବାଲେଶ୍ୱର, କଳିଙ୍ଗନଗରକୁ ଏନ୍ସିଏପିରେ ସାମିଲ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଓଡ଼ିଶାରେ 12 ସହରର ବାୟୁର ମାନ ଚିନ୍ତାଜନକ। ଏଥିମଧ୍ୟରେ ରହିଛି ଅଧିକାଂଶ ଶିଳ୍ପାଞ୍ଚଳ। ଝାରସୁଗୁଡ଼ା ସମେତ ବ୍ରଜରାଜନଗର, ବେଲପାହାଡ଼, ବଣେଇ, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ପୁରୀ, ବ୍ରହ୍ମପୁର ଭଳି ସହରରେ ବାୟୁର ମାନ ଖରାପ ସ୍ତରରେ ରହିଛି। ତେଣୁ ଏସବୁ ସହରଗୁଡ଼ିକରେ ବାୟୁର ମାନରେ ଉନ୍ନତି ଆଣିବାକୁ ପ୍ରସ୍ତୁତ ହୋଇଛି 5 ବର୍ଷିଆ ଯୋଜନା। 5 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 150 କୋଟି ଟଙ୍କା। ପୁରୀ ଓ ବ୍ରହ୍ମପୁର ଶିଳ୍ପ ସହର ହୋଇନଥିଲେ ମଧ୍ୟ ଏହାର ବାୟୁ ଖରାପ ସ୍ତରରେ ରହୁଛି। ଏଥିରେ ଉନ୍ନତି ଆଣିବାକୁ ହେଲେ ସହରାଞ୍ଚଳରେ ଆବର୍ଜନା ପୋଡ଼ିବା ହ୍ରାସ, ରାସ୍ତାରେ ଉଡ଼ୁଥିବା ଧୂଳିକଣା ହ୍ରାସ, କୋଠା ଭାଙ୍ଗିବା ସମୟରେ ବାହାରୁଥିବା ଆବର୍ଜନାର ସଠିକ୍ ବ୍ୟବହାର ଦିଗରେ ପଦକ୍ଷେପ ନିଆଯିବା, ପେଟ୍ରୋଲ ଡିଜେଲ ଗାଡ଼ି ଅପେକ୍ଷା ଇଭିର ବ୍ୟବହାର ବୃଦ୍ଧି ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବା ସହ ବାୟୁର ଗୁଣବତ୍ତା ନିୟମିତ ଭାବେ ମପାଯିବ। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଆଲୋଚନା ଚକ୍ର ଓ କର୍ମଶାଳାର ଆୟୋଜନ କରାଯିବ।
7ଟି ସିଟି ଏଇଟା ସିଲେକ୍ଟ କରାହେଇଥିଲା ତା ପୂର୍ବ 5 ବର୍ଷର ଏୟାର କ୍ୱାଲିଟିକୁ ଡାଟାକୁ ନେଇକି। ଏବେ ଯେତେବେଳେ ଏଇ ପିରିୟଡ଼ରେ ଆମେ ଆଉ ଫର୍ଦର କେଉଁ କେଉଁ ସିଟି ଆସିଲା, ତା ଭିତରେ କେଉଁମାନେ କେଉଁଠି ଏୟାର ପଲ୍ୟୁସନ୍ ଚ୍ୟାଲେଞ୍ଜିଂ ଅଛି, ତାକୁ ଇଭାଲୁଏସନ୍ କଲା ପରେ ଆମକୁ ଜଣାପଡ଼ିଲା ଯେ ଆଉ 12ଟା ସିଟିରେ air pollution, air quality challenging ଅଛି। ତେଣୁ ସେଇଠି ଆମେ ଏସ୍କ୍ୟାପ୍ ଷ୍ଟାର୍ଟ କରିବା ପାଇଁ ଗଲୁ। ଆଉ
ଏସ୍କାପ୍ ମାନେ କ'ଣ ସେଇଟା? ଏସ୍କାପ୍ ମାନେ କ'ଣ ସେଇଟା?
ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମ, ଯେମିତି ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଏନକ୍ୟାପ୍ ଥିଲା, ସେମିତି ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମ। ଏଥିରେ ଆମେ 12ଟା ସହରକୁ ଆମେ ବର୍ତ୍ତମାନ କନସିଡର କରିଛୁ।
ସହରକୁ ନିଆଯାଇଛି।
ଅନ୍ୟପଟେ ଶିଳ୍ପାନୁଷ୍ଠାନରୁ ନିର୍ଗତ ହେଉଥିବା ଫ୍ଲାଏ ଆସ୍ ମନିଟରିଂ କରିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏକ ରାଜିନାମା ହୋଇଛି। ଆଇଆଇଟି ଭୁବନେଶ୍ୱର ସହଯୋଗରେ 6 ମାସରେ ପ୍ରସ୍ତୁତ ହେବାକୁ ଥିବା ସିଟିଜେନ୍ ରିପୋର୍ଟିଂ ଆପ୍ ମାଧ୍ୟମରେ ଫ୍ଲାଏ ଆସ୍ ମନିଟରିଂ ହେବ। ଡ୍ରୋନ୍, କ୍ୟୁଆର୍ କୋଡ୍ ବ୍ୟବହାର ପରି ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ କରାଯିବ। ଲୋକମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଶିଳ୍ପ ସଂସ୍ଥାରୁ ଫ୍ଲାଏ ଆସ୍ ବାହାରିବା ଠାରୁ ନଷ୍ଟ ହେବା ପର୍ଯ୍ୟନ୍ତ ସବୁକିଛି ଟ୍ରାକ୍ କରାଯିବ। ଦୋଷୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏଠି ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ସ୍ତରରେ ରହିଛି। ଯେଉଁ ସ୍ତରରେ ରହିବା କଥା, ତା ତଳରେ ରହିବା କଥା, ତାକୁ ଅତିକ୍ରମ କରି ଉପର ସ୍ତରକୁ ଯାଇଛି, ଯେଉଁଥିପାଇଁ କି ଲୋକମାନଙ୍କ ଉପରେ ବହୁତ ନକାରାତ୍ମକ କ୍ଷତିକାରକ ପ୍ରଭାବ ପଡ଼ିବ। ବାଲେଶ୍ୱରଠୁ ଆରମ୍ଭ କରି କଟକ, ଭୁବନେଶ୍ୱର, ରାଉରକେଲା, ତାଳଚେର, ଅନୁଗୁଳ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ସ୍ଥାନୀୟ ପ୍ରଶାସନ କଲେକ୍ଟରମାନଙ୍କୁ କୁହାଯାଇଥିଲା, ସେମାନେ ଆକ୍ସନ୍ ପ୍ଲାନ୍ କରିକିରି କେମିତି ପ୍ରଦୂଷଣକୁ ହ୍ରାସ କରିବେ। ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ପ୍ରଦୂଷଣର ଉତ୍ସ ସବୁ କ'ଣ ରହିଛି।
ଏବେ ରାଜ୍ୟର 7ଟି ସହର ଯଥା ଭୁବନେଶ୍ୱର, କଟକ, ରାଉରକେଲା, ଅନୁଗୁଳ, ତାଳଚେର, ବାଲେଶ୍ୱର, କଳିଙ୍ଗନଗରକୁ ଏନ୍ସିଏପିରେ ସାମିଲ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାର ପରିଣାମ ବି ଦେଖିବାକୁ ମିଳିଛି। ନିକଟରେ ପ୍ରକାଶ ପାଇଥିବା ଏନ୍ସିଏପି ରାଙ୍କିଙ୍ଗରେ ଅନୁଗୁଳ, ତାଳଚେର, ଭୁବନେଶ୍ୱର, କଟକ ସହରର ବାୟୁର ଗୁଣବତ୍ତାରେ ଉନ୍ନତି ଆସିପାରିଛି। ତାହାକୁ ଆଧାର କରି ରାଜ୍ୟ ସରକାର ଏନ୍ସିଏପି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।